ମାଡ଼ ମାରି ରାସ୍ତା କଡ଼କୁ ଫିଙ୍ଗିଦେଲା। ବୃଦ୍ଧା ନୀଳକଣ୍ଠଙ୍କ ସାଂଘାତିକ ଅଭିଯୋଗ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ପୋଲିସର କାର୍ଯ୍ୟକଳାପ ଉପରେ ଏବେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ ଆସୁଛି। ଗତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତରୁଆ ପଞ୍ଚାୟତ ସ୍ଥିତ ମହୁରୀ ଗ୍ରାମର ନୀଳକଣ୍ଠ ଜେନା ନାମକ ଜଣେ ବୃଦ୍ଧ ତାଙ୍କ ଝିଅ ଘର ଟାଉନ ଅଞ୍ଚଳରୁ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ତେବେ ବୃଦ୍ଧ ନୀଳକଣ୍ଠ ତାଙ୍କ ସ୍କୁଟି ଯୋଗେ ରାତି 10ଟାରେ ଟାଉନରୁ ବାହାରି ରାତି 11ଟାରେ କୋରାଇ ଥାନା ଅନ୍ତର୍ଗତ ଜନାସ୍ଥିତ ବେଣାପୁର ଛକରେ ପହଞ୍ଚିଥିଲେ। ସେଠାରେ ଡ୍ୟୁଟିରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ଏବଂ ତାଙ୍କ ସ୍କୁଟିକୁ ଭାଙ୍ଗି ଦେଇଥିଲା କୋରାଇ ପୋଲିସ। ଫଳରେ ମାଡ଼ରେ ବୃଦ୍ଧ ଜଣଙ୍କ ଆଖି ଓ ମୁଣ୍ଡ ପଛରୁ ଗୁରୁତର ରକ୍ତସ୍ରାବ ହୋଇଥିଲା ଏବଂ ନୀଳକଣ୍ଠ ଅଚେତ ହୋଇ ପଡ଼ିଯାଇଥିଲେ। ତାଙ୍କୁ ଦୁଇ ଖାକି କର୍ମଚାରୀ ରାସ୍ତା କଡ଼େ ଫିଙ୍ଗି ଚାଲି ଯାଇଥିଲେ ବୋଲି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବୃଦ୍ଧା ନୀଳକଣ୍ଠ ଜେନା।
ମୋ ନାଁ ଆଜ୍ଞା ନୀଳକଣ୍ଠ ଜେନା। ଘର ଆଜ୍ଞା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତରୁଆ ପଞ୍ଚାୟତର ମହୁରୀ ଗ୍ରାମ। ମୁଁ ଆଜ୍ଞା ମୋ ଝିଅ ଜ୍ୱାଇଁ ଚାକିରି କରିଥିଲେ ଆର୍ମିରେ। ସିଏ ଆସିଛନ୍ତି 6 ତାରିଖ, ତାଙ୍କର ଟିକେଟ୍ ହେଇଯାଇଛି, ସେମାନେ ପଳେଇଯିବେ। ପଳେଇ ଯେ ମୁଁ ଟିକେ ଦେଖା କରିବାକୁ ଚାହିଁନି। 10ଟା ନା 10ଟା 45 ନା 9ଟା 45 ଆଜ୍ଞା ମୁଁ ବାହାରିନି। ଇଏ ଟାଉନରୁ, ଯାଜପୁର ଟାଉନରୁ ବାହାରିଲେ ଧୀରେ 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 20, 25ରୁ କଣ୍ଟା ମୁଁ ଅଧିକ କରିନେଇ। ଆଠୁ ବାହାରି ଗୋଟିଏ ଗୋଟେ ମୋର ବାଁ ପଟେ ମୁଁ ଠିକ୍ ମାଡ଼ିକି ଆଇଲି, ପୁଣି ସିଙ୍ଗିଲ୍ ରୋଡ଼ରେ। ସେଠୁ ଆସିକି ଯେତେବେଳେ ପାଣିକୋଇଲି କ୍ରସ୍ କଲି, ପାଣିକୋଇଲି ପାରି ହେଲି, ମୋର ସାହସଟା ହେଇଗଲା। ଯାଉ ମୁଁ ଡବଲ ରୋଡ଼ ଆଇଲା, ମୋ ଏରିଆଟା ସେଇନାକେ ମୋ ଘରକୁ ପଳେଇମି। ହେଲେ ସୁଦ୍ଧା ମୋର ତ ଗାଡ଼ି ଲାଇଟ୍ ନାହିଁ, ମୋ ଆଖି ବି ହେଉଛି ଇଏ ଦେଖାଯାଉନି ବେଶୀ, ରାତି ଲାଇଟ୍ରେ ଜଗଜଗିଆ ଯାଉଛି। ମୁଁ ଧୀରେ ଧୀରେ ଆଜ୍ଞା ଆଇନି। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ସେ ସାର୍ ମାନେ ପୋଲିସ ବାବୁ ତିନି ଚାରି ଜଣ ଟୁ ହ୍ୱିଲର ବାଲାକୁ ଅଟକେଇଛନ୍ତି ହଂସ ପାଖରେ ଆଜ୍ଞା। ଏଇ ସେଇ ଯେଉଁ ବୀଣାପୁର ଛକ କି ଛକ କହୁଛନ୍ତି ଆଜ୍ଞା। ସେଠୁ ପଚାରିଲେ ସେ ବାବୁ, କହିଲେ ବୁଢ଼ା କୁଆଡ଼େ ଏତେ ରାତି ଯାଇଥିଲୁ? ମୁଁ କହିଲି ଆଜ୍ଞା ଯାଇଥିଲି ଝିଅ ଘରକୁ ଟାଉନ।
ରାତି?
ଆଜ୍ଞା।
କେତେ ରାତି ହବ?
ରାତି ଆଜ୍ଞା ହେବ ଏଠି ମୋତେ ଯେତେ ସେଠୁ 11ଟା ହେବ, 11ଟା କି 11ଟା 20 ଖଣ୍ଡ ଆଜ୍ଞା ହେବ। ସେମାନେ ମୋତେ ଭେଟିଲେ, ମୁଁ ଏଠି ଅଟକିଗନି। ମୋତେ ଅଟକିଲେ ପୋଲିସ ବାବୁ ଡାକୁଛନ୍ତି, ମୁଁ କାହିଁ ବେସନା କରିବି? ମୁଁ ଆଜ୍ଞା ସେ ଚାରି ଜଣ ଛିଡ଼ା ହେଇଛନ୍ତି, ମୋତେ ବି ଅଟକେଇ ଦେଲେ। ମୁଁ ଆଜ୍ଞା ସେଠି ଛିଡ଼ା ହେଲି। ଛିଡ଼ା ହେଲି, ମାନେ ସାର୍ କାହିଁକି ଅଟକେଇଲେ? କହିଲେ ଏଇ ମାଗିଆ କହିଲୁ। ମୁଁ ଭାବିଲି ଆଉ ସାର୍ ଏମିତି କ'ଣ କଥାବାର୍ତ୍ତା କହୁଛନ୍ତି, ମୋ ଝିଅ ଘରକୁ ଯାଇଥାନ୍ତି, ବୁଢ଼ା ଲୋକଟା, ମୋତେ ଏଇ କି ଭାଷା କହୁଛ? ଏହା କହିଲାକୁ ସେ ଆରବ ଲୋକଟା କଥା ଭାରି ବକା କଥାବାର୍ତ୍ତା କହୁଛୁ, ମଦ ଖାଇଛୁ କି? ଏହା କହି ମୁଖେ ମାରିଲା। ମୁଖେ ଆଜ୍ଞା ପଡ଼ିଗନି ହଂସରେ। ହଳି ପହଞ୍ଚିଗଲି, ମୋର ବ୍ଲଡ଼ଟା ଦେଖିଲାକୁ ଉଠି ଦେଖିଲାକୁ ବ୍ଲଡ଼ ଆଜ୍ଞା ଏଇ ଦେଖୁନାହାନ୍ତି, ସବୁ ଗାମୁଛା ବେଚି ସେ କଡ଼ା ବେଜିଛି ଏ ହାତ ସେଠୁ ଆଉ ଦେଖିନାହାନ୍ତି ବ୍ଲଡ଼ଟା ପଛପଟେ ଏମିତି ବାହାରିଛି ବୋଲି। ସେଇ ଟାଇମ୍ରେ ଜଣେ କହୁଛି ସକ ଆଉ ଦେବି ଇଏ ଗୋଇଠେ। ଏଠି ମୁଁ କହିଲି କ'ଣ ମୋତେ କ'ଣ କାଠନା ପଥର ମୋତେ ପୁଅ ମାଇଲ ମାରିବ ହେଁ? ଏହା କହୁ ଶଳା ଦେଖିବୁ ଏଇଟା ତୋ ଗାଡ଼ି ନେବି। ଏହା କହିକି ଗାଡ଼ିଟାକୁ ଆଗାଟାକୁ ସୋଟାକୁ ଦୀପା ଦେଲା। ସେଇଠି ଆଜ୍ଞା ଡିଓ ସ୍କୁଟି ନୂଆ ଗାଡ଼ି। ଏ କୋରେଇ ପୋଲିସ, ସେ ଯେଉଁ ପୋଲିସ ହଉ ନା କାହିଁ, ମୁଁ ଆଜ୍ଞା ଚିହ୍ନି ତାକୁ। ମୁଁ ଯେତେବେଳେ ସେଠୁ ଗାଡ଼ିଟାକୁ ତାକୁ ମାଗିନି, ତ ମୋର ଏ ଅବସ୍ଥା ହେଇଗଲା, ମୋତେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ରଖି ମୋତେ ମେଡ଼ିକାଲ ପଠେଇଦେଲେ। ମୁଁ ଗାଡ଼ିଟାକୁ ସେଠି ପିଟିକି ଭାଙ୍ଗିଦେଲି। ମୁଁ ପଚାରିଲି ଆଜ୍ଞା ମୋ ଗାଡ଼ିଟା ଦିଅ ମୁଁ ନେଇଯିବି। ପୁରା ଶଳା କାଲି ଆସିକି ନେବୁ ମାଗିଆଟା କୋରେଇ ଥାନାରୁ। ଆଜ୍ଞା ମୋ ଗାଡ଼ି ଖଣ୍ଡ ମୋତେ ମାରିଦେଇଥିଲେ, ସେ ବାଧିନା ତା ଗୋଡ଼ ହାତ ଭାଙ୍ଗି ଦେଇଥିଲେ ମୋର ଦୋଷ ଦେଖିକି। ମୋ ଗାଡ଼ିଟା ଯେଉଁ ଭାଙ୍ଗିଦେଲେ ସ୍କୁଟି ଖଣ୍ଡ, ମୋର ଏଇଟା ଦୁଃଖ ଲାଗୁଛି। ଏମାନେ ସୁରକ୍ଷିତ କ'ଣ ଦେବେ ନା ଲୋକ ମାରି ପୁରା ଇଞ୍ଜର କରିକି ଆଗେ ପଠେଇଦେବେ? ଏଇଟା କି ଶାସନ ଚାଲିଛି?
ଏପଟେ ଆଜି ସକାଳୁ ଜଣେ ମହିଳା କଂଗ୍ରେସ ନେତ୍ରୀ ଆରତୀ ସ୍ୱାଇଁ ରାସ୍ତା କଡ଼େ ଏକ ଗଛ ମୂଳରେ ବୃଦ୍ଧ ନୀଳକଣ୍ଠଙ୍କୁ ବସିଥିବାର ଦେଖିଥିଲେ। ନୀଳକଣ୍ଠ ଘଟଣା ବିଷୟରେ ସବୁ କହିଥିଲା ଏବଂ କାଲି ରାତିରେ ତାକୁ ମେଡିକାଲ ଭିତରୁ ବାହାର କରିଦେଇଥିଲେ। ତେଣୁ ଉପାୟ ନ ପାଇ ସେ ଏକ ଗଛ ମୂଳରେ ଶୋଇଥିଲେ ବୋଲି କହିଥିଲେ। ଘଟଣାକୁ ନେଇ ଆରତୀ ସ୍ୱାଇଁ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ତାଙ୍କୁ ଏଇଟା କ'ଣ ତାଙ୍କ ଘର, ଆମେ କାହାର ଚାକର ନୁହେଁ ଯେ ଯତ୍ନ ନେବୁ ଏବଂ ତମେ କିଏ କି ପଚାରିବ ବୋଲି କହିଥିଲେ ଜୈନିକ ଡାକ୍ତର।
ଆରତୀ ସ୍ୱାଇଁ। କହିବାକୁ ଚାହୁଁଛି, ଜଣେ ପ୍ରଶାସନ ଯଦି ଏଭଳି କାମ କରେ, ସାଧାରଣ ଲୋକ କାହା ଭରସା ନେଇକି ବଞ୍ଚିବ? ଜଣେ ଗରିବ ଲୋକ ଝିଅ ଘରୁ ରାତ୍ରକାଳରେ ଫେରୁଛି, ତାର ପକେଟ ଅଣ୍ଡାଳି ତା ଗାଡ଼ି ଭାଙ୍ଗି ଯେଉଁ ଅବସ୍ଥା କଲେ, ତୁରନ୍ତ ଦାବି କରୁଛି ଇନକ୍ୱାରି କରାଯାଉ, ତାଙ୍କର କ୍ଷତିପୂରଣ ଦିଆଯାଉ। ଆଉ ଯଦି ଏତେ ସବୁ ନ କରାଯାଏ, ତାହେଲେ କୋରେଇ ଥାନା ଦୁଆର ମୁହଁରେ ବସିବାକୁ ମୁଁ ବାଧ୍ୟ ହେବି। ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ସେ ମୋତେ ମୋ ପଛ ଡାକିଲେ, ଝିଅ ଟିକେ ଶୁଣିଲ। ମୁଁ ଆସିଲା ବେଳକୁ ସେ ମୋତେ ଚିହ୍ନା ଦେଲେ ଯେ ମୁଁ ତୋ ବାପ ଘର ଲୋକ, ତୁ ମୋତେ ଚିହ୍ନି ପାରୁନୁ, କିନ୍ତୁ ମୁଁ ତୋତେ ଚିହ୍ନି ପାରୁଛି। ମୁଁ କ'ଣ ହେଇଛି? ନା ଏଇଭଳି ମୋତେ ପୋଲିସ ବାବୁମାନେ ବାଡ଼େଇକି କରିଛନ୍ତି, ଆଉ ରାତିରେ ମୋତେ ଡକ୍ଟରମାନେ ରହିବାକୁ ଦେଲେ ନାହିଁ, ମୁଁ ରାତି ସାରା ଏ ଗଛ ମୂଳେ ବଇଛି। ଆପଣମାନଙ୍କ ଆଗରେ ବି ଆଜି କହିବାକୁ ଚାହୁଁଛି, ଏଠି ସବୁ ଜାଗାରେ ହିଁ ଦୁର୍ନୀତି ଚାଲିଛି। ନା ଡକ୍ଟର ଛାଡ଼ୁଛନ୍ତି ନା ପୋଲିସ ବାବୁ ଛାଡ଼ୁଛନ୍ତି। ଏଠି ବି ସାମାନ୍ୟ ମାନେ ଏତେ ଛୋଟ ବ୍ୟବହାର କରୁଛନ୍ତି, ଲୋକମାନଙ୍କୁ ଏତେ କୁତ୍ସିତ ବ୍ୟବହାର କରୁଛନ୍ତି। ମେଡ଼ିକାଲ ବି ଡକ୍ଟରକୁ କୁହାଯାଏ ଭଗବାନ ରୋଗୀଙ୍କର, ଏମାନେ ଭଗବାନ ନୁହନ୍ତି, ଏମାନେ ଯମ, ଜୀବନ ନେବା ପାଇଁ ଏଠି ବସିଛନ୍ତି। ଡକ୍ଟରକୁ କହିଲେ କାହିଁକି ଆଡ଼ମିସନ୍ କଲେନି? ନା ତମେ କିଏ କି, ଏଇଟା କ'ଣ ତାଙ୍କ ଘର? ତାହେଲେ ତମର ଏଠି କ'ଣ? ମୁଁ ତ ସେ ସାର୍ ନୂଆ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନି ନାହିଁ। ସେଠି ବସିଛନ୍ତି, ତା ନାଁ ପଚାରିକି କହିପାରିବି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ନାହିଁ। କିନ୍ତୁ ନୂଆ ସାର୍ ରାତି ଡ୍ୟୁଟି କରୁଥିଲେ। ଯଦି ଆମ୍ବୁଲାନ୍ସ ଆଣିକି ଛାଡ଼ିଲା, ଆମ୍ବୁଲାନ୍ସ ଆଉ କାହିଁକି ପଚାରିଲେ ଲୋକ କେଉଁ ଜାଗାରେ ଉଠେଇଲ? ଜଣେ ଗରିବ ଲୋକ ଆଜି କି ଅବସ୍ଥାରେ ପଡ଼ିଛନ୍ତି, ଆଜି ଆଟେମ୍ପ୍ଟ ମର୍ଡ଼ର କେସ୍। ଯଦି ଉପଯୁକ୍ତ ନ୍ୟାୟ ଏ ଲୋକକୁ ନ ମିଳେ, ଥାନାର ଦୁଆର ମୁହଁରେ ବସିବା ପାଇଁ ମୁଁ ବାଧ୍ୟ ହେବି।
ମେଡିକାଲକୁ କ'ଣ କହିବେ ଆଜ୍ଞା, ଯୋଉ ବ୍ୟବହାର କଲେ?
ବ୍ୟବହାର କଲେ କହୁଛନ୍ତି ଏ ଘର ନୁହଁ, ଏଇଟା ଆମେ କାହା ଦାୟିତ୍ୱ ନେଇପାରିବୁନୁ। ଏଇଠି ସାମାନ୍ୟ ସିକ୍ୟୁରିଟି ମାନେ ବି ବ୍ଲଡ଼ ମାପୁଛନ୍ତି, ବ୍ଲଡ଼ ଟେଷ୍ଟ କରୁଛନ୍ତି, ସବୁକିଛି। ମୁଁ ରିପୋର୍ଟ ରଖିଛି ମୋ ମୋବାଇଲରେ, ଅବିକା ବି ଦେଖେଇ ପାରିବି। ମୁଁ ରିପୋର୍ଟ ରଖିଛି। ଏଠି ସାମାନ୍ୟ ମାନେ ଯେଉଁମାନେ ଜଗୁଆଳି ରହୁଛନ୍ତି, ସିକ୍ୟୁରିଟି, ସେଇମାନେ ହିଁ ବ୍ଲଡ଼ ଟେଷ୍ଟ କରୁଛନ୍ତି, ବ୍ଲଡ଼ ପ୍ରେସର ମାପୁଛନ୍ତି। ମୁଁ ତାଙ୍କୁ ପଚାରିଲି, ତମେ ଏଠି ଡକ୍ଟର? ନା ସେ ଆମକୁ କହିଲେ ଆମେ ମାପି ଦେଉଛୁ, ସେ କହିଲେ ଆମେ ଇଞ୍ଜେକ୍ସନ୍ ଦେଇ ଦେଉଛୁ। ତାହେଲେ ଏଠି ଡକ୍ଟର କିଏ, କିରାନୀ କିଏ, କ'ଣ ଏଠି ଚାଲିଛି ଏସବୁ? ଆମେ ଆଜି କିଛି କହିପାରୁନୁ ବୋଲି ସାଧାରଣ ଗରିବ ଲୋକ ଆଜି ଏଠି ବଳି ପଡ଼ି ଯାଉଛନ୍ତି। ଏଇଟା ମେଡ଼ିକାଲ ନା ଏଇଟା ଘୁଷୁରି ରହିବ ନା ଗୋରୁ ଗାଈ ରଖି ତାଲା ପକେଇଦେବୁ? ଥାନା ଦ୍ୱାର ବସିବି ଯେ ପର୍ଯ୍ୟନ୍ତ ଏ ଲୋକକୁ ନ୍ୟାୟ ନ ମିଳିଛି, ମୁଁ ଥାନା ଦ୍ୱାର ମୋର ଅବିକା ନେଇକି ଲୋକ ବସିବି।
ଡାକ୍ତରଙ୍କର ଏଭଳି ବ୍ୟବହାର ମହିଳାକୁ ଆଘାତ ଦେଇଥିଲା। ରୋଗୀଙ୍କୁ ସେବା କରିବାକୁ ଡାକ୍ତରମାନଙ୍କୁ ସରକାର ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଥିବା ବେଳେ ଆଜି ସେଇ ରୋଗୀକୁ ଏଭଳି କଟୁ ବ୍ୟବହାରକୁ ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। ସେପଟେ ଏଭଳି ଘଟଣାର ଖବର ପାଇ ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀ ଓ ବିଜୟ ସାହୁ ପ୍ରମୁଖ ପହଞ୍ଚି କୋରାଇ ପୋଲିସକୁ ସୂଚନା ଦେବାରୁ କୋରାଇ ପୋଲିସ ଯାଜପୁର ରୋଡ ମେଡିକାଲରେ ପହଞ୍ଚିଥିଲା ଏବଂ ବୃଦ୍ଧଙ୍କ ବୟାନ ରେକର୍ଡ କରି ଦୃଢ଼ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କୋରାଇ ପୋଲିସ ଏହାକୁ ଖଣ୍ଡନ କରି କହିଛି, ଆମର କୌଣସି ଷ୍ଟାଫ କାଲି ସେ ଛକରେ ଡ୍ୟୁଟି କରୁନଥିଲେ ବୋଲି। ତେବେ ଏହା କେତେ ଦୂର ସତ୍ୟ ତାହା ଦେଖିବାକୁ ବାକି ରହିଲା। ଘଟଣାର ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରିଣୀ ସଂଘମିତ୍ରା ନାୟକ କହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।